ଶନିବାର ଦିନ ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମା ଓ ଶ୍ରୀ ବଳଭଦ୍ର ଜନ୍ମନୀତି ପରମ୍ପରା ଅନୁଯାୟୀ ପାଳିତ ହୋଇଛି। ପୂର୍ବାହ୍ନରେ ଶ୍ରୀମନ୍ଦିରର ପାଟରା ବିଷୋୟୀ ସେବକ ଜଗନ୍ନାଥ ପାତ୍ର ନିଜ ଓ ପୁଅ ଓ ନାତିଙ୍କ ସହଯୋଗରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ନିମନ୍ତେ ପ୍ରସ୍ତୁତ କରିଥିବା ପାଟରାକ୍ଷୀ ଓ ଗୁଆଳମାଳ ଶ୍ରୀମନ୍ଦିରକୁ ବିଜେ କରାଇଥିଲେ। ଏହି ରାକ୍ଷୀମାନଙ୍କୁ ଠାକୁରଙ୍କୁ ପିନ୍ଧାଯାଇଥିଲା।
ବର୍ତ୍ତମାନ ଯୋଉ କରୋନା ପଡ଼ିଗଲା, ଭକ୍ତମାନେ ଜମା ଦର୍ଶନ ପାଇଲେନି। ତେଣୁକରି ଏ ବର୍ଷ ମହାପ୍ରଭୁ ଭକ୍ତ ସେବକଙ୍କୁ ଦର୍ଶନ ଦଉ। ସେ ହେଉଛି ଭକ୍ତ ସେବକଙ୍କର ମାଧବ। ତେଣୁକରି ଏଥର ସେ ଭକ୍ତମାନଙ୍କୁ ଦର୍ଶନ ଦଉଛି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଘୋଡ଼ାବଜାରସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରକ୍ଷାବନ୍ଧନ ଏକ ଉତ୍ସବ ଭାବେ ପାଳନ କରାଯାଇଛି।
ଉପବିଶ।
ଆଜ୍ଞା, ଆଗକୁ ପକା। ଏପଟୁ ପଳା।
ଧ୍ୱଜ ପ୍ରଣାମ। ଏକ, ଦୁଇ, ତିନି, ଆକ୍ରମଣ। ଧ୍ୱଜ ପ୍ରଣାମ। ଏକ, ଦୁଇ, ତିନି, ଆକ୍ରମଣ।
ମୁଁ ବାମଦେବ ନାୟକ, ପୁରୀ ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା କାର୍ଯ୍ୟ ଅଛି। ଆଜି ସାରା ଭାରତବର୍ଷରେ ରକ୍ଷାବନ୍ଧନ ଉତ୍ସବ ପାଳନ ହେଉଛି। ସଂଘର ଛଅଟି ଉତ୍ସବ ଭିତରୁ ଏଇଟା ଗୋଟେ ବଡ଼ ଉତ୍ସବ, ସମରସତା ଉତ୍ସବ, ଯେଉଁ ଉତ୍ସବରେ ଆମର ସମସ୍ତ ସଦସ୍ୟମାନଙ୍କୁ ଆମେ ଏକାଠି କରି ତାଙ୍କ ଭିତରେ ଦେଶ ଭିତରେ ଭାବନା ସୃଷ୍ଟି କରିଥାଉ, ସମରସତା ଭାବନା ରଖିଥାଉ। ସେଥିପାଇଁ ଆଜି ରକ୍ଷାବନ୍ଧନ ସହିତ ଆମେ ସମସ୍ତେ ଏକାଠି ହେଇଛୁ। ଦେଶ ଅମୃତ ମହୋତ୍ସବର 65ତମ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ସାମିଲ ହେଇଛୁ। ଆଜି ଦିନଟା ଆମ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ସାମାଜିକ ସମସ୍ତ ଦିବସ। ଏହି ଦିବସ ପୁରୀ ନଗର ସମସ୍ତ ସଦସ୍ୟମାନେ ଗଣବେଶରେ ଆସି ଏଠି ଏକତ୍ରିତ ହେଇଛନ୍ତି। ଏ କାର୍ଯ୍ୟକ୍ରମ ଚାଲିଛି।